ଦେଖୁନ୍, କେତେ ଫୁଲ୍ ଫୁଟିଛେ ଦେଖୁନ୍, ମସ୍ତ ଲାଗୁଛେ ପୁରା। ଇଆଡ଼େ ଏଇଟା ମନ୍ଦାର ଫୁଲଟେ ବି ଫୁଟଲାନ।
କାଲି ନିକେ ଅରେଞ୍ଜ କଲର୍ର ଫୁଲ୍ ଅଧା ଫୁଟିଥିଲା, ତ ଆଜି ପୁରା ବଢ଼ି ଯାଇଛେ। ଆଉ ଆଜି ରେଡ଼୍ କଲର୍ର ପୁରା ଆଉ ଗୋଟେ ଫୁଟିଛେ। ଆଉ ଇଆଡ଼େ ଗୋଲାପ ଫୁଲ୍ ମାନେ ବି ଫୁଟିଛେ। ଫୁଲ୍ ଫୁଟିଲେ ପୁରା ମସ୍ତ ଲାଗ୍ସି, ଖୁସ୍ ଲାଗ୍ସି। ଆଉ ଗୋଟେ ଷ୍ଟାଣ୍ଡ ବନେଇ କରାମୁ ଡବଲ୍ ବାଲା, ଜାଗା ନି ହେବାର୍ ବେଲେ ଫେର୍ ଏଇ ଯେନ୍ ପାଞ୍ଚଟା ଗଛ ଅନା ହେଇଛେ, ପାଞ୍ଚଟା ଗଛ ଫେର୍ ଜଗାମି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଜି ଦେଖୁନ୍, ଆଜି ହେଇଗଲାନ ରବିବାର, ଆଉ ଆଜି ଚତୁର୍ଦ୍ଦଶୀ ଅଛେ, କାଲି ଅଛେ ସରି, ପଞ୍ଚକ ବୋଲଛେ, କାଲି ଅଛେ ପୁନି। ଆଉ ଇହାଦେ ତ ଏଟା 9 ବାଜିଛେ, ଆଉ ଗାଧଲିନ ବନେ ବୋଲି ଗାଧଲିନ, ପୂଜା ପୂଜି ସବୁ ସରଲା। ଆଉ ଏଟା ବସିଥିଲି ଆଉ ଇନଷ୍ଟାଗ୍ରାମର ରିଲ୍ସଟେ ବି ବନଉଥିଲି। ଆଉ ଏଟା ତାପରେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଇଲି। ଆଉ ଯେନ୍ମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରବାର୍ ଲାଗି ଚାହୁଁଛନ୍, ତ ମୁଇଁ ସେନେ ଆଇଡି ମେନସନ୍ କରିଦେମି। ମୋର୍ ରଶ୍ମି ଆଚାର୍ଯ୍ୟ 03ରେ ଅଛେ ମୋର୍ ଆଇଡି। ତ ଆପଣମାନେ ଯେନ୍ମାନେ ଇନଷ୍ଟାଗ୍ରାମରେ ଅଛନ୍, ତ ପ୍ଲିଜ୍ ମୋତେ ଫଲୋ କରୁନ୍। ଆଉ ସେନେ ବି ଭଲ୍ ଭଲ୍ ରିଲ୍ସ ମାନେ ଦେଖିପାରବେ। ଆଉ ୟୁଟ୍ୟୁବରେ ଭଲସେ ଛାଡ଼ି ନି ହେବାର୍। ଆଉ ଆପଣମାନେ ତ ଦେଖିଲେ ହେଟା ବାବୁର ହେଟା ପୂଜା ସରିଲା, ଆଉ କାଲି ହେଟା ସୁଭି ଘରେ ବି ପଲାଲେନ। ଆଉ ନିକେ ଏନ୍ତା ସିଚୁଏସନ୍ ହଉଛେ ଯେ ନିକେ ସେ ହେଟା ତ ଇ ଶୀତ ଦିନଟେ ହେନେ ମୁଇଁ ବରଗଡ଼ ଥି ଏକା ରହେମି ବଏଲା, ଯେହେତୁ ବିକାଶରେ ସେ ସୁବିଧା ଅଛେ, ଟିକେ କାଣା ହେଲେ ସାଙ୍ଗେ ସାଙ୍ଗେ ଡକ୍ଟର ନିକେ ନେଇକରି ଦେଖେଇ ଦଉଛନ୍। ବଲାଙ୍ଗୀରରେ ତ ଦେଖୁନ୍ କିଛି ବି ହେନ୍ତା ସୁବିଧା ନାଇନ। ଆଉ ଯେନ୍ ଡକ୍ଟର ମନୋଜ ଅଗ୍ରୱାଲ ଗୁଟେ ଇହାଦେ ଫେମସ୍ ବେଲେ ନିକେ ପୁରା 80, 90, 100 ତକ୍ ବି ନମ୍ବର ଆସୁଛେ। ଆଉ ବାକିଟା ମାନେ ଛାଡ଼ୁନ୍, ଅଲଗା କେନ୍ ଡକ୍ଟର ନେ କେହି ଦେଖାବାର୍ ବି ନି। ବେଲେ ସେଥିର୍ଲାଗି ସେ ବିକାଶରେ ହେଟା କାଲି ଏକା ପଲାଲେ, ବିକାଶର ଡକ୍ଟରକେ ଦେଖଉଛେ। ଆଉ ଇହାଦେ ବାବୁ ଠିକ୍ ଅଛେ, ବେଲେ ଟିକେ ଟିକେ ମଝିରେ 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 କଫ ହେଇଯାଉଛେ, ବେଲେ ସେଟା ନୁହେଁ ପ୍ରୋବ୍ଲେମ୍, ଖାସି ଆଉ କଫଟା, ବାକି ଅଲଗା କିଛି ବି ନିସେ। ଜର୍ ଜୋରା ବି କେବେ କିଛି ନାଇଁ ହୁଏ, ବାକି ଯେନ୍ କଫଟା ନିକେ ପୁରା ବହୁତ ପ୍ରୋବ୍ଲେମ୍ କରୁଛେ। ସେଥିର୍ଲାଗି ଭଲସେ ଆମେ ଏଟା ପୂଜା ବି ନି କରି, ଖାଲି ଜଷ୍ଟ ଖାଲି ତାର୍ ନାଁରେ ପୂଜାଟେ ଖାଲି କରାହେଲା। ଆଉ ଆଗକେ ଭାତ ଖୁଆନି ଆଉ ବାର୍ଥଡେ ଯେନ୍ଟା କର୍ମୁ, ସେଟା ଧୁମଧାମରେ କର୍ମୁ, ସମସ୍ତଙ୍କୁ ଡାକିକରି। ଯେତେ ବି ଆମର୍ ରିଲେଟିଭ୍ ମାନେ ଅଛନ୍, ସେମାନେ ମାନେ କେହି ବି ମନ ଦୁଃଖ ନି କରନ୍। ଝୁନି ତ ନି ଆସି, ଆର୍ କାହାକେ ଆର୍ ଡାକମୁ, ଆମର୍ ଘରର୍ ଲୋକ୍ ବି ନି ଯାଇ। ଜଷ୍ଟ ଖାଲି ସେମାନେ ଦେଖୁନ୍ 11 ବଜେ ପହଞ୍ଚିଲେ, ମୁଇଁ ଯାଇକରି ସବୁ ରେଡ଼ି କରିଥିଲି ସବୁ ସାମାନ ପତର, ଆର୍ ଆସିକରି ଖାଲି ଜଷ୍ଟ ପୂଜା କରାହେଲା। ବେଲେ କେନ୍ତା କରି କାହାକେ ହେଲେ ଡାକବେ ହେଲେ କହୁନ୍, ବେଲେ ଖାଲି ପୂଜା ବୋଲିକରି ଖାଲି ଜଷ୍ଟ ଖାଲି କରାହେଇଛେ। ଆଉ ଆପଣମାନେ ଆଶୀର୍ବାଦ କରୁନ୍, ଆମର୍ ବାବୁ ପୁରା ସବୁବେଲେ ଭଲସେ ରହୁ, ଆଉ ତାହାକେ ପୁରା ଭଗବାନ 100 ବର୍ଷ କୋଟି ଆୟୁଷ ଦେଇଥାଉନ୍। ଆଉ ସେଟା ଛୁଆ ଗୁଟେ ଦେଖିବେ, କେତେବେଲେ ଯଦି ତାର୍ ଦିହ ଭଲ୍ ନି ଥିବା ବେଲେ ମନ୍ ବି ଭଲ୍ ନି ଲାଗେ। ଛୁଆ ଭଲ୍ ଥିଲେ ନିକେ ପୁରା ଖୁସ୍ ଲାଗ୍ସି। ଆଉ ତାର୍ ଆଡ଼େ ଧ୍ୟାନଟା ଅଛେ ନ ସବୁବେଲେ, କେତେବେଲେ ଥଣ୍ଡା ହେବା, କେତେବେଲେ ଖାସି ହଉଛେ, କେତେବେଲେ କାଣା ହଉଛେ ବୋଲିକିରି। ଆଉ ହେଥିର୍ଲାଗି ପଲାଲେ। ଆଉ ହେଟା ଅମିତ ଯାଇଛେ ବରଗଡ଼, କାଲି ହେଟା ଛାଡ଼ି ଯାଇଛେ ସୁଭିକେ, ମା ତ ଇନେ ରହିଗଲା। ଆଉ ହେଟା ଫେର୍ ଘେ ଆଜି ଆସ୍ବା, ଆଉ କାଲ୍‌କେ ଫେର୍ ସେଟା ପଲାବା ନ ତାର୍ ଚାକିରି ଜାଗାକେ। ସେ ବି ପୁରା ବଡ଼ା ହଇରାଣ ହଉଛେ। ଆର୍ ଏନ୍ତା ଟାଇମ୍ରେ ହିଁ ଦେଖୁନ୍, ସେଦିନ ପୁରା ବୁଲେଟ୍ରେ ପଲେଇ ଆଇଲା 700 କିଲୋମିଟର, ଭାବୁନ୍ କେନ୍ତା ଲାଗିଥିବା ଯେ ତାହାକେ ବି। ତାର୍ ବି ତ ଛୁଆ ଏ, ଛୁଆ।
ଏଇଟା ଆମର୍ ଦୁଇ ମହାରାଣୀ ମାନଙ୍କୁ ଦେଖୁନ୍, ଶୁଇଛନ୍ ତାଲି। ଦିନର୍ 10 ବାଜିଲାନ। ମୁଇଁ ତଲୁ ଦୁଇଥର ତିନିଥର ଯାଇକରି ଆସି ସାରିଲିନ, ମୋର୍ ଆନା ଜାନା ଚାଲିଛେ ତାଲି। ଆଉ 10 ବାଜବାକେ ଆଉ 10 ମିନିଟ୍ ଅଛେ, ଆଉ ଦୁଇ ଲୋକ ହେଟା ଶୁଇଛନ୍ ତାଲି। ଆଜି ତ ଉଠେ ବି ନି, ଆଉ ଇଶା ଅଛେ ବେଲେ ଟେନସନ୍ ନି ଥାଏ, ଯେତେବେଲେ ଉଠବା ଉଠବା ନ।
ରିସା କାଣା ଆନିଛେ ଦେଖୁନ୍, ଏଇଟା ଆମର୍ ଯେନ୍ କେଦାରନାଥରେ ଗୋଟେ ଏଇଟା ଥିଲା ବାହାରେ ସିଂହ, ଏଇଟାକେ ଧରି ଆନିଛି। ହେ ଭଗବାନ, ହେ ଭଗବାନ, ଟିକେ କରିଦେ ତ ମମି। ତାର ଉପରେ ବସବୁ କେଁ? ହେଁ, ତାର ଉପରେ ବସବୁ? ଗଲା। ଏଥିର୍ଲାଗି ତୁଇ ଏଟା ଆନିଛୁ? ହଁ, ଏଥିର୍ଲାଗି ଆନିଛୁ ଏଇଟା ସବୁ? ଗଲା।
ବାପା ହେଲେ ଠା କରିବି ଆନବୁ। ଦୁଷ୍ଟ ହଉଛୁ ନା?
ଆଜି ତ ଚତୁର୍ଦ୍ଦଶୀ ଅଛେ, ତ ଘରର୍ ସମସ୍ତଙ୍କର୍ ଲାଗି ଆଜି ଅରୁଆ ରାନ୍ଧମୁ। ଆଉ ଏଇଟା ଆମିଲ୍ ଲାଗି କଟା ବଛା ଦେଖୁନ୍ ହେଲାନ, ଆଉ ମାଖନ୍ ଫାଲେ ଏଇଟା କୁହି ଗଲାନ ରହି ରହି କରି। ଆଉ ରିସା ଫେର୍ ଏଇଟା ତଲକେ ଆସ୍ଲାନ ମହାରାଣୀ ଆମର୍। ଆଉ ଏଇଟା ଦେଖୁନ୍, ଏଇଟା ଗୁରସ୍ ଫେର୍ ଖାଏ ଅନା ହେଇଛେ, ଏଇଟା ଫେର୍ ପନିର ବନାମୁ ଆଜି। ବେଲେ ଏଇଟା କାମ୍ ଷ୍ଟାର୍ଟ ନି ହେବାର୍ ତକ୍ 2 ଦିନ ପନିର ହେଟା ଖାଉଥିସୁଁ। ଆଉ ବାପା ଦେଖୁନ୍ ଏଇଟା କେତେ ଆନି ଦେଇଛନ୍, ବେଲେ ନଅଟା ଶାଢ଼ୀ ମୁଇଁ ଦେଇଥିଲି ଡ୍ରାଏ ୱାଶ୍ ଲାଗି। ଦଶହରା ମାସଟା ଯେନ୍ଟା ମାନେ ଥିଲା, ଯେତେ ସମ୍ବଲପୁରୀ ଶାଢ଼ୀ ଆଉ କଟନ୍ ଶାଢ଼ୀ ମାନେ ବି ସବୁ ହେଟା ଡ୍ରାଏ ୱାଶ୍ରୁ ଆନି ଦେଇଛନ୍। ଆଉ ଏଇଟା ଦେଖୁନ୍, ଆମିଲ୍ ହେଇଗଲାନ, ଆମିଲ୍ ପୁରା ମସ୍ତ ଦିଶୁଛେ, ଟେଷ୍ଟି ବି ଲାଗୁଥିଲା, ମସ୍ତ ଲାଗୁଥିଲା। ଆଉ ମୁଗ୍ ଦାଏଲ୍ ରାନ୍ଧିଥିଲୁ, ଆଉ ପନିର ଆଉ ଫୁଲକୋବି ତରକାରୀ ଆଉ ଶାଗ୍। ତ ଏଇଟା ଆମର୍ ଚତୁର୍ଦ୍ଦଶୀର ଖାନା। ଆଉ ଦେଖୁନ୍, ଏଇଟା ସବୁ ତ ହେଲାନ, ବାକି ତରକାରୀଟା ରାନ୍ଧୁଛେଁ ତାଲି, ନି ହେବାର୍ ତାଲି। ପନିରକେ ଛାନିକରି ପକେଇଦେମି, ଆଉ ହେଟା ଫୁଲକୋବି ତରକାରୀ ବନେଇଦେମି।
ଅରୁଆ ଭାତ ହେଲାନ ଆର୍ ଉଷୁନା ଭାତ ବି ହେଟା ଚୁଇଲ୍ ଥି ବସା ହେଇଥିଲା।
ରନ୍ଧା ବଢ଼ା ସରଲା। ଶାଢ଼ୀ ଗୁଟେ ଏଇଟା ରିଭାଇଭ୍ ଦେବାର ଥିଲା, ବୋଲେ ନି ଥାଇ, ହେଲେ ସକାଳୁ ଦେଇ ଦେଇଥିତି। ଏଇଟା ବାପା ଆନିଦେଲେ ରିଭାଇଭ୍, ବେଲେ ଏଇଟା ରିଭାଇଭ୍ ଦଉଛେଁ। ସମ୍ବଲପୁରୀ ଶାଢ଼ୀ ଗୁଟେ କେତେ ଡ୍ରାଏ ୱାଶ୍ ଲାଗି ଦେବେ, ତଥାପି ଦେଖୁନ୍ କେତେ ଡ୍ରାଏ ୱାଶ୍ ଲାଗି ଦେଇଥିଲି। ଇଏ ଦଶହରା ମାସଟା ନ ସବୁ ଏଟା। ଆଉ ଏଟା କାଚିକିରି ଶୁଖେଇ ଦେସି। ବାକି ସବୁ କପଡ଼ା ମାନେ ତ ସବୁ ଶୁଖେଇଥିଲି। ଇହାଦେ ଆସିଗଲା ଆମର୍ ଖାଇବାର୍ ଟାଇମ୍। ଆଉ ଅରୁଆ ଭାତ, ତରକାରୀ, ଦାଏଲ୍, ଆମିଲ୍, ଶାଗ୍। ଆଉ ଦେଖୁନ୍, ଟେଷ୍ଟି ଅରୁଆ ଭାତ ବେଲେ ପୁରାପୁରି ମୁଇଁ ପାଗଲ୍ ଏ। ଆଉ ଏଇଟା ପୁରା ବାସ୍ନା ଚାଉଲର ଭାତ କିନି ଆଉ ଟିକେ ଟେଷ୍ଟି ଲାଗ୍ସି। ତ ଖାନା ପିନା ତ ସାରଲୁ, ଆଉ ହେତେବେଲେ 4 ବଜେ ହେଟା ପରେ ଚାଲି ଟିକେ ଗଲି। ଆଉ ହେଟା ସନ୍ଧ୍ୟାର ଭିଡ଼ିଓ, କେଡ଼େ ଡ୍ରେସ୍ଟେ ପିନ୍ଧିଛେ ଦେଖୁନ୍, ଆଦ୍ୟାର ଡ୍ରେସ୍, ତାହାକେ ସବୁ ଗଲି ଯାଉଛେ ଆଉ ସାର୍ଟ ମାନେ। ହାଏ।
ଜିଭ କେନ୍ତା ହଲାସ? ଉଲୁ ଉଲୁ କଲେ କେତେ ଜିଭ ହଲାସ? ଦେଖା, ଦେଖା।
ଏବେ ଆମର୍ ରାତିର ରନ୍ଧାବଢ଼ା ଚାଲିଛେ। ଆଉ ଏଇଟା ବନ୍ଧାକୋବି ତରକାରୀ। ଆଉ ଆଜି ତ ଚତୁର୍ଦ୍ଦଶୀ, ସେଥିର୍ଲାଗି ବିନା ପିଆଜ ରସୁଣ ସବୁ। ଆଜି ପନିର ଗୁର୍ଦୁଟେ ଅଛେ ବୋଲିକିରି ବନ୍ଧାକୋବି ଥି ବି ପନିର ଦେଇ ଦେଇଛୁଁ। ବେଲେ ଆୟୁଷ ବୋଲୁଥିଲେ ବନ୍ଧାକୋବି ଦେଇକି ପନିର ଦେସି ରାନ୍ଧସି ବୋଲୁଥିଲେ। ଆଉ ଏନ୍ତା ଭିଡ଼ିଓ ମାନେ ଛାଡ଼ବା ବେଲେ ନିକେ ଯେନ୍ ମାନେ ସବସ୍କ୍ରାଇବ୍ କରୁଛନ୍ ଅନସବସ୍କ୍ରାଇବ୍ କରିଦେବେ ବୋଲୁଥିଲେ। ବେଲେ ବହୁତ ଭଲ୍ ବି ଲାଗୁଥିଲା। ଆଉ ଜୟଗୁରୁ ମସଲା ଦେଇକିରି ବିନା ପିଆଜ ରସୁଣ ମସ୍ତ ଲାଗଲା। ଆଉ ପୁରୀ କରୁଛୁଁ, ଏଇଟା ଗରମ ଗରମ ପୁରୀ ଆଉ ସୁଜି କ୍ଷୀରି ବନାମୁ। ବେଲେ ଏଇଟା ଏକା ଥିଲା ରାତିରେ ଆଜି ଆମର୍ ଖାନା ପିନା। ତ ଭିଡ଼ିଓକେ ଏନେ ରଖୁଛେଁ, ଭଲ୍ ଲାଗଲେ ଲାଇକ୍ ଟେ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦଉନ୍। ଯେନ୍ ମାନେ ଚ୍ୟାନେଲ୍ ନୂଆ ଅଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।